ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ପାଇଁ ମସାଲା ସୋୟା ଚାପ୍ର ରେସିପି ନେଇ ଆସିଛି। ତ ଆସନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଗ୍ୟାସ୍ ଅନ୍ କରି ମୁଁ ଗୋଟେ ପ୍ୟାନ୍ ବସେଇଛି ଏବଂ ପ୍ୟାନ୍ରେ 2 କପ୍ ପାଣି ନେଇ ନେଇଛି। ଏବେ ମୁଁ ଏଥିରେ ଚାପ୍ ଦେଇଦେବି। ଚାପ୍କୁ ଆପଣ ସୁପର ମାର୍କେଟରୁ କିଣିପାରିବେ। ଏବେ ଆମେ ଏ ସୋୟା ଚାପ୍କୁ 10ରୁ 15 ମିନିଟ୍ ଭଲସେ ସିଝେଇ ନେବା। ତାପରେ ମୁଁ ଏବେ ଗ୍ୟାସ୍କୁ ବନ୍ଦ କରିଦେବି ଏବଂ ଏ ଚାପ୍କୁ ଗୋଟେ ପ୍ଲେଟ୍କୁ ବାହାର କରି ପୁରାପୁରି ଥଣ୍ଡା କରିନେବି। ଚାପ୍ ଥଣ୍ଡା ହେବା ଭିତରେ ଆମେ ଯେଉଁ ମସଲା ବନେଇବା ତା'ର ଗ୍ରେଭି ରେଡ଼ି କରିବା ପାଇଁ ମୁଁ ଗ୍ୟାସ୍ରେ ପ୍ୟାନ୍କୁ ଗରମ କରି ଅଳ୍ପ କିଛି ତେଲ ଦେଇଦେଇଛି। ତେଲ ଭଲସେ ଗରମ ହେଲା ପରେ ଆମେ ଏଥିରେ କିଛି ଗୋଟା ଗରମ ମସଲା ଦେଇଦେବା। ସବୁ ମସଲାକୁ ଆମେ ହାଲକା ସୋତେ କରିବା। ମସଲା ଫୁଟିଗଲା ପରେ ମୁଁ ଏଥିରେ କିଛି କଞ୍ଚା ଲଙ୍କା ଏବଂ କିଛି ପିଆଜର କଟା ଦେଇଦେବି ଏବଂ ଏହାକୁ ଭଲସେ ହାଲକା ଗୋଲ୍ଡେନ୍ କଲର୍ ହେବା ଯାଏ କୁକ୍ କରିବି। ଏବେ ମୁଁ ଏଥିରେ କଟା ରସୁଣ ତା ସହିତ ଅଳ୍ପ କିଛି କଟା ଅଦା ଦେଇଦେବି ଏବଂ ଏହାକୁ କିଛି ସମୟ କଷି ନେବି। ତା ସହିତ ମୁଁ ଏଇଠି କିଛି ଧନିଆ ପତ୍ରର ଷ୍ଟେମ୍ ନେଇଛି ଭଲ ଫ୍ଲେଭର୍ ପାଇଁ। ୟାକୁ ଆମେ ହାଲକା କିଛି ଟାଇମ୍ କଷି ସାରିଲୁଣି। ଏବେ ମୁଁ ଏଥିରେ 3ଟି ଟମାଟୋକୁ ଚପ୍ କରିକି ଆଡ଼୍ କରିବି ଏବଂ ତା ସହିତ ସ୍ୱାଦ ଅନୁସାରେ ଲୁଣ ଏବଂ କିଛି ଶୁଖା ମସଲା ଯେମିତିକି ଗୋଲମରିଚ ଗୁଣ୍ଡ, କିଛି କରି ମସଲା, କିଛି ଧନିଆ ଗୁଣ୍ଡ, ଅଳ୍ପ କିଛି କାଶ୍ମୀର ରେଡ଼୍ ଚିଲି ଗୁଣ୍ଡ ଦେଇ ୟାକୁ ଭଲସେ ଗୋଳେଇ ନେବି। ତାପରେ ମୁଁ ଏଥିରେ 1 କପ୍ ପାଖାପାଖି ପାଣି ଆଡ଼୍ କରିକି ୟାକୁ ଭଲସେ କଷି ନେବି, ଯେମିତି ମସଲା ଭଲସେ ସିଝିଯିବ। ମସଲା ଭଲସେ ଦେଖନ୍ତୁ କଷି ହେଇଗଲାଣି। ଏବେ ମୁଁ ଏଥିରେ ଅଳ୍ପ କିଛି କାଜୁ ଦେଇଦେବି। ତାପରେ ୟାକୁ ଗ୍ୟାସ୍କୁ ବନ୍ଦ କରିଦେବା ଏବଂ ଏ ମସଲାକୁ ଭଲସେ ଥଣ୍ଡା କରିନେବା। ମସଲା ଭଲସେ ଥଣ୍ଡା ହେଲା ପରେ ମୁଁ ୟାକୁ ଛାଣି ନେବି ଏବଂ ଗୋଟେ ସ୍ମୁଥ୍ ଗ୍ରେଭି ରେଡ଼ି କରିନେବି। ସୋୟା ଚାପ୍ ଥଣ୍ଡା ହେଇଗଲାଣି। ଏବେ ମୁଁ ୟାକୁ ଏମିତି ଷ୍ଟିକ୍ରୁ ଅଲଗା କରିଦେବି ଏବଂ ୟାକୁ ଛୋଟ ଛୋଟ ପିସ୍ କରି କାଟି ନେବି। ତାପରେ ଆମେ ୟାକୁ ତେଲରେ ଫ୍ରାଏ କରିବା। ଆପଣ ଯଦି ଚାହିଁବେ ୟାକୁ ଘରେ ମଧ୍ୟ ବନେଇ ପାରିବେ। ଆଉ ଯଦି ଆପଣ ସୋୟା ଚାପ୍ କେମିତି ବନାଯାଏ ତା'ର ରେସିପି ଦେଖିବା ପାଇଁ ଚାହୁଁଛନ୍ତି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ମୁଁ ନିଶ୍ଚିତ ସେ ରେସିପିକୁ ଆପଣଙ୍କ ସହିତ ସେୟାର କରିବି। ଏବେ ମୁଁ ୟାକୁ ଛୋଟ ଛୋଟ କରି କାଟି ସାରିଲିଣି, ଦେଖନ୍ତୁ। ଏବେ ଆମେ ୟାକୁ ଫ୍ରାଏ କରିବା। ଫ୍ରାଏ କରିବା ପାଇଁ ମୁଁ ଗୋଟେ କଡ଼େଇରେ ତେଲ ଗରମ କରିନେଇଛି। ଏବେ ଆମେ ଗୋଟି ଗୋଟି କରିକି ସୋୟା ଚାପ୍କୁ ଭଲସେ ଫ୍ରାଏ କରିନେବା। ଧ୍ୟାନ ଦେବେ, ସୋୟା ଚାପ୍କୁ ଯେତେବେଳେ ଆପଣ ଫ୍ରାଏ କରିବେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିବେ। ଏବେ ମୁଁ ୟାକୁ ଫ୍ରାଏ କରୁଛି ଆଉ ୟାକୁ ଆମେ ଗୋଲ୍ଡେନ୍ କଲର୍ ହେବା ଯାଏ ଭଲସେ କ୍ରିସ୍ପି କରିକି ଫ୍ରାଏ କରିନେବା। ଦେଖନ୍ତୁ, ସୋୟା ଚାପ୍ ଫ୍ରାଏ ହେଇସାରିଲାଣି। ଏବେ ମୁଁ ୟାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବି। ଏବେ ଆମେ ମସାଲା ସୋୟା ଚାପ୍ ବନେଇ ନେବା। ତ ମୁଁ ଗ୍ୟାସ୍ ଅନ୍ କରି ଏଥିରେ ଅଳ୍ପ କିଛି ରିଫାଇନ୍ ତେଲ ଦେଇଦେଇଛି ଏବଂ ତା ସହିତ ଗୋଟେ କ୍ୟୁବ୍ ମୁଁ ବଟର୍ ଦେବି। ଆପଣ ବଟର୍ କମ୍ ବେଶୀ କରିପାରିବେ ଆପଣଙ୍କ ଇଚ୍ଛା ଅନୁସାରେ। ତାପରେ ମୁଁ ଯେଉଁ ମସଲାକୁ ପୁରାପୁରି ଷ୍ଟେନ୍ କରିକି ରଖିଥିଲି ତାକୁ ଆଡ଼୍ କରିବା ଏବଂ ତା ସହିତ ହାଫ୍ କପ୍ ପାଣି ମଧ୍ୟ ମୁଁ ଦେଇଦେଇଛି ଏଇଠି। ଏବେ ମସଲାକୁ 1ରୁ 2 ମିନିଟ୍ ଆମେ କଷି ନେବା। ତାପରେ ମୁଁ ଏଥିରେ ଯେଉଁ ସୋୟା ଚାପ୍କୁ ଫ୍ରାଏ କରିକି ରଖିଥିଲି ତାକୁ ଆଡ଼୍ କରିଦେବି। ସୋୟା ଚାପ୍ ମୁଁ ଆଡ଼୍ କରିସାରିଛି। ଏବେ ମୁଁ ଏଥିରେ କିଛି କଟା କଞ୍ଚା ଲଙ୍କା, 1 ଚାମଚ କସୁରୀ ମେଥିକୁ ମୁଁ ହାଲକା ରୋଷ୍ଟ କରିକି ପାଉଡ଼ର ବନେଇ ନେଇଛି, ତାକୁ ଦେଇଦେବା ଏବଂ ତା ସହିତ କଟା ଧନିଆ ପତ୍ର ଦେଇ ୟାକୁ ଭଲସେ ଗୋଳେଇ ନେବା। ଏବେ ମୁଁ ୟାକୁ ଆଉ 1-2 ମିନିଟ୍ ଫୁଟେଇ ନେବି। ଲାଷ୍ଟରେ ମୁଁ ଏଥିରେ ଟିକେ ଅଳ୍ପ ଗରମ ମସଲା ଗୁଣ୍ଡ ଦେଇଦେବି। ତ ରେଡ଼ି ହେଇଗଲା ମସାଲା ସୋୟା ଚାପ୍। ୟାକୁ ଆପଣ ଗରମା ଗରମ ନାନ୍, ରୁଟି, ପରାଠା, ଭାତ ସାଙ୍ଗରେ ଖାଇପାରିବେ। ତ ଇଏ ଥିଲା ଆଜିର ରେସିପି। ତ ଆଜି ପାଇଁ ବିଦାୟ ନେଉଛି। Thank you.